ଯେ କିଭଳି ଭାବରେ 3 ଦିନ ଆ ଭିତରେ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କର ପତ୍ତା ମିଳୁନି। ଅଧିକରୁ ଅଧିକ ଲୋକଙ୍କୁ ମଧ୍ୟ ପଚରାଉଚରା କରାଗଲାଣି, ଏ ସମ୍ପର୍କରେ ଅଧିକ ଛାନଭିନ କରାଗଲାଣି। Police DG, crime branch, police scientific team crime ସ୍ପଟକୁ ଲଗାତାର ଭାବରେ ଯାଉଛନ୍ତି ଏବଂ ସେଠୁ କିଛି ନୂଆ ନୂଆ ତଥ୍ୟ ମଧ୍ୟ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ମିଳୁଛି, ନୂଆ ନୂଆ ପ୍ରମାଣ ମଧ୍ୟ ମିଳୁଛି ଘଟଣାସ୍ଥଳରୁ, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ପୋଲିସ କି କ୍ରାଇମବ୍ରାଞ୍ଚ। କୁଆଡ଼େ ଚାଲିଗଲେ ଅଭିଯୁକ୍ତ? ଏବଂ ଏକଥା ମଧ୍ୟ ଚର୍ଚ୍ଚା ଅଛି ଯେ ସମ୍ପୃକ୍ତ ଅଞ୍ଚଳର ଅଭିଯୁକ୍ତମାନେ, କାହିଁକିନା ଯେଉଁଭଳି ଭାବରେ ଭାର୍ଗବୀ ନଦୀବନ୍ଧରେ ଘଟଣା ଘଟେଇଛନ୍ତି, ସେଠିକାର ଭୌଗୋଳିକ ସ୍ଥିତି ପରିସ୍ଥିତି ସହିତ ସେମାନେ ପରିଚିତ, ଆଉ ସେଇଠିକାର ଲୋକ ଏମିତି କାଣ୍ଡ ଘଟେଇଛନ୍ତି। ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ଆହୁରି ଅଧିକ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛି। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚିକି ସେଠି ତଦନ୍ତ ଆରମ୍ଭ କରିଛନ୍ତି। ଲଗାତାର ଭାବରେ এই ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛି କନକ ନ୍ୟୁଜ୍। ଏଥିସହିତ ସ୍ପେଶାଲ ସ୍କ୍ୱାଡର 3ଟି ଟିମ୍ ଆଉ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ଆଜି ମଧ୍ୟ ପହଞ୍ଚିକି ଛାନଭିନ ଚଳାଇଛନ୍ତି। 20ରୁ ଅଧିକ ସନ୍ଦେହ ଥିବା ବ୍ୟକ୍ତିଙ୍କର ମୋବାଇଲ ମଧ୍ୟ ଟ୍ରାକ୍ କରୁଛି ସାଇବର ପୋଲିସ। ଅନଲାଇନରେ ଅର୍ଡର ଦେଇଥିବା ପାର୍ସଲର ଅନେକ ସଂସ୍ଥା ସହିତ ବି ପଚରାଉଚରା ବି କରୁଛି। ଅରୁଣ ରାଉତ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁଣ, ପୁଣି କ୍ରାଇମବ୍ରାଞ୍ଚ ପହଞ୍ଚୁଛି, କ୍ରାଇମ୍ ସିନ୍ରେ କ'ଣ ଏକାଧିକ ପ୍ରମାଣ ମିଳୁଛି କି ବା କ୍ରାଇମ୍ ସିନ୍କୁ ବାରମ୍ବାର କାହିଁକି ଯାଉଛି?
ଦେଖନ୍ତୁ ଅବିନାଶ, ଯେତେ ବିଳମ୍ବ ହେଉଛି ଏ ଘଟଣାକୁ ନେଇକି ସନ୍ଦେହ ଭିତର ଏବଂ ସନ୍ଦେହ ସେତେ ବଢ଼ି ବଢ଼ି ଯାଉଛି। ଯଦି କହିବା ଆଜି ବି ମଧ୍ୟ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ କଥା କହିପାରିବା, ଗୁଇନ୍ଦା ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କହିପାରିବା ଏବଂ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ସେ ବି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ଅନୁଧ୍ୟାନ ଜାରି ରଖିଛନ୍ତି। ସେଇଭଳି ଭାବରେ ସନ୍ଦେହ ଥିବା ପାଖାପାଖି 20ରୁ ଅଧିକ ବ୍ୟକ୍ତିବିଶେଷଙ୍କର ମୋବାଇଲ ନମ୍ବରକୁ ଟ୍ରାକ୍ କରୁଛି ସାଇବର ପୋଲିସ। କୌଣସି ପ୍ରକ୍ରିୟାକୁ ଛାଡ଼ୁନାହିଁ ପୋଲିସ, କାରଣ କେମିତି ପ୍ରକାର ଯେଉଁ ଅଭିଯୁକ୍ତମାନଙ୍କ ପାଖକୁ ପହଞ୍ଚିବ ତାର ପ୍ରତ୍ୟେକ ଖବର ଉପରେ ଏବଂ ପ୍ରତ୍ୟେକ କୋଉଭଳି ଭାବରେ ଯାହାକୁ ସନ୍ଦେହ ଲାଗୁଛି ତୁରନ୍ତ ତାକୁ ପଚରା ଉଚରା କରିବା ସହିତ ଏକ ଅନୁଧ୍ୟାନ ଜାରି ରଖୁଛି ବଳାଙ୍ଗ ପୋଲିସ। ନିଶ୍ଚିତ ଭାବରେ ପୁରୀ ଏସ୍ପି ହୁଅନ୍ତୁ, ପିପିଲି ଏସ୍ଡିପି ହୁଅନ୍ତୁ, ତୀକ୍ଷ୍ଣ ନଜର ରଖିଛନ୍ତି ପ୍ରତ୍ୟେକ ଘଟଣା ଉପରେ ଏବଂ ବିଶେଷ ସୂତ୍ରରୁ ଯେତିକି ଖବର ରହିଛି ଆଜି ବି ମଧ୍ୟ ବୟାନଙ୍କର ଆଉ ଥରେ ପୀଡ଼ିତା ଯେଉଁ ପୀଡ଼ିତାଙ୍କର ରେକର୍ଡ ବୟାନ କରିବାର ଅନୁମତି ମାଗିପାରେ ଏମ୍ସ ମେଡିକାଲକୁ ପୋଲିସ। ନିଶ୍ଚିତ ଭାବରେ ଏ ବି ମଧ୍ୟ ଏକ ବଡ଼ ଖବର କଥା ଆମେ କହିପାରିବା, କାରଣ ଯେତେବେଳେ ପୁରା ପ୍ରକ୍ରିୟା ଉପରେ ପୋଲିସର ଛାନଭିନ କଥା କହିବା, ପ୍ରଶାସନର ପୁରା ତା ଉପରେ ନଜର କଥା କହିବା, ପୋଲିସ ପ୍ରଶାସନର ଯେଉଁ ପୁରା ପ୍ରକ୍ରିୟାକୁ ପୁନଃ ତ୍ୱରାନ୍ୱିତ କରୁଛି ଏ ଘଟଣାକୁ ଆମେ କହିପାରିବା କି, କାରଣ ଯେହେତୁ 3 ଜଣ ଅଭିଯୁକ୍ତଙ୍କର ନାଁ ଆସୁଛି, କିଏ ସେ ପ୍ରକୃତ ଅଭିଯୁକ୍ତ, କାରଣ ପୁରା ପୋଲିସ ଇନଭେଷ୍ଟିଗେସନର ଯେଉଁ କହିବା ଗୋଟେ ଶୂନ୍ୟ ଶୂନ୍ୟ ଇନଭେଷ୍ଟିଗେସନ କଥା ଆମେ କହିପାରିବା, ଯେଉଁଟା ସ୍ଥାନୀୟ ଲୋକଙ୍କର ସହିତ ପରାମର୍ଶ କରୁଛି, ବାରମ୍ବାର ଗାଁରେ ଭିଜିଟ୍ କରୁଛି କ୍ରାଇମବ୍ରାଞ୍ଚ, ପୋଲିସ ପ୍ରଶାସନ ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ କରୁଛନ୍ତି ଏବଂ ତାଙ୍କର ଯେଉଁ ବନ୍ଧୁବାନ୍ଧବ ବର୍ତ୍ତମାନ ସୁଦ୍ଧା ଯାହା ଆମେ କହିପାରିବା ଯେଉଁ 3 ଦିନ ଭିତରେ ପାଖାପାଖି 20ରୁ ଅଧିକ ଲୋକଙ୍କୁ ପଚରା ଉଚରା କରିସାରିଲାଣି ଡାକିକି ପୋଲିସ। କିନ୍ତୁ ସନ୍ଦେହ ଘେରରେ ଏବେ ବି ମଧ୍ୟ ପୋଲିସ ରହୁଛି, କାରଣ ପ୍ରକୃତରେ ଘଟଣା କ'ଣ ସେ ସତ୍ୟାସତ୍ୟ ଜାଣିବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛି ପୋଲିସ ପ୍ରଶାସନ। ଅନ୍ୟପକ୍ଷେ ପୋଲିସ ବିଭାଗର ସମସ୍ତ ଟିମ୍ ମଧ୍ୟ ଗୋଟିଏ ହୋଇସାରିଛନ୍ତି। ଆମେ କହିପାରିବା ଏ ଘଟଣାର ପ୍ରକୃତ ରହସ୍ୟ କ'ଣ ନିଶ୍ଚିତ ଭାବରେ ସତ୍ୟ ସାମ୍ନାକୁ ଆସିବ। ପୋଲିସର ଯେଉଁ ବିଭିନ୍ନ ପ୍ରକାର ଟିମ୍ ଗଠନ କରାଯାଇ ପ୍ରତ୍ୟେକ କୋଣ ଅନୁକୋଣ ଦିଗକୁ ଅନୁମାନ କରୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି, ତାପରେ ପୁରା ପ୍ରକ୍ରିୟା ରଖୁଛନ୍ତି।
ଠିକ ଅଛି ଅରୁଣ, ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ। ଆପଣ କହୁଥିଲେ ଯେମିତି ଯେ ଲଗାତାର ଭାବରେ ଟ୍ରାକ୍ କରିବା ପାଇଁ ଚେଷ୍ଟା କରାଯାଉଛି ଅଭିଯୁକ୍ତଙ୍କୁ, ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ହେଉଛି ଅପଡେଟ୍।